ଖୋର୍ଦ୍ଧା ଭୂଷଣ୍ଡପୁର ବାଣ ବିସ୍ଫୋରଣ ଘଟଣା ପରେ ଆକ୍ସନ ମୋଡ୍ରେ ପୋଲିସ। ଖୋର୍ଦ୍ଧା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବେଆଇନ ବାଣ ତିଆରି ସ୍ଥାନରେ ଚଢ଼ାଉ ଚାଲିଛି। ବେଆଇନ ବାଣ ଜବତ ସହ କିଛି ବ୍ୟକ୍ତିଙ୍କୁ ବିଭିନ୍ନ ଥାନାରେ ଅଟକ ରଖିଛି ପୋଲିସ। ସେହିପରି ନିରାକାରପୁର ତଳସାହିରେ ମଧ୍ୟ ଚଢ଼ାଉ ହୋଇଛି। ବାଣ ସହ ଜଣକୁ ଗିରଫ କରିଛି ନିରାକାରପୁର ପୋଲିସ। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଶୁଭ୍ରାଂଶୁ, କେମିତି ଦେଖୁଛନ୍ତି କାଲିର ବାଣ ବିସ୍ଫୋରଣ ପରେ ଆଜିର ଚଢ଼ାଉ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶକ୍ତି, ଗତକାଲି ଯେତେବେଳେ ଭୂଷଣ୍ଡପୁରରେ ବାଣ ବିସ୍ଫୋରଣ ଘଟଣା ଘଟିଲା, ତା ପରେ ପରେ ବର୍ତ୍ତମାନ ଆକ୍ସନ ମୋଡରେ ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କାଟେରିଆଙ୍କ ନିର୍ଦ୍ଦେଶ ମତେ ଖୋର୍ଦ୍ଧା ଏସଡିପିଓ ଦିଲ୍ଲୀପ ଦାସ ଏବଂ ତାଙ୍କ ନେତୃତ୍ୱରେ ବିଭିନ୍ନ ଥାନାରେ ଗୋଟେ ଗୋଟେ ଟିମ୍ ଗଠନ କରାଯାଇଛି। ଯଦି ଆମେ କହିବା, ନିରାକାରପୁର ଥାନାର ତଳସାହି କୁହନ୍ତୁ, ଜଙ୍କିଆ ଥାନାର ସିପୋ କୁହନ୍ତୁ, ଏପଟେ ବାଘମାରି ଥାନାର ଲେଖନପୁର, ଯୋଉ ଯୋଉ ଜାଗାରେ ବାଣ ସବୁ ବିଭିନ୍ନ ସମୟରେ ତିଆରି ହୁଏ, ସେଇ ସେଇ ସ୍ଥାନରେ ପୋଲିସ କାଲି ଛାପ ମାରିଥିଲା, ଚଢଉ କରିଥିଲା ଏବଂ କୋଉ କୋଉ ଜାଗାରେ। କିନ୍ତୁ ଯେତେବେଳେ ବାଣ ବିସ୍ଫୋରଣ ଘଟିଛି, ସେଠି ଆଉ ଏତେ ପରିମାଣରେ ବାଣ ଯଦିଓ ଆଗରୁ ତିଆରି ହଉଥିଲା, କିନ୍ତୁ ଏତେ ପରିମାଣରେ ବାଣ ଆଉ ମିଳିନଥିଲା। ଯାହା ଯାହା ଥିଲା ବାଣ ତିଆରି ସାମଗ୍ରୀ ଏବଂ ଯେତିକି ଯେତିକି ବାଣ ଥିଲା, ପୋଲିସ ତାକୁ ସବୁ ଜବତ କରିଛି ଏବଂ ସନ୍ଦେହରେ କିଛି କିଛି ବ୍ୟକ୍ତିଙ୍କୁ, ଯାହା ଆମ ପାଖରେ ସୂଚନା ମିଳୁଛି, ନିରାକାରପୁର ଥାନା ଜଣକୁ ଅଟକ ରଖିଛି, ବାଘମାରି ଥାନା ମଧ୍ୟ ଜଣକୁ ଅଟକ ରଖିଛି। ଜଙ୍କିଆ ଥାନା ଆଇଆଇସିଙ୍କ ସୂଚନା ଅନୁଯାୟୀ କି କିଛି ବାଣ ଜବତ ହେଇଛି, କିନ୍ତୁ କାହାକୁ ଅଟକ ରଖାଯାଇ ନାହିଁ। ତଥାପି ଏ ଚଢଉ ବର୍ତ୍ତମାନ ଆଗାମୀ ଦିନ ଦିନ ପର୍ଯ୍ୟନ୍ତ ଚାଲିବ, କାହିଁକିନା ବର୍ତ୍ତମାନ ଦୋଳ ପୂର୍ଣ୍ଣମୀ, ପଞ୍ଚଦୋଳ, ଦଶ ଦୋଳ, 15 ଦୋଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଯୋଉ ମାନସିକ ବାଣ ଗତକାଲି ଯୋଉ ଘଟଣା ଘଟିଲା, ଏମିତି ୟାକୁ ନେଇକି ମଧ୍ୟ ପୁଣି ବାଣ ତିଆରି ହବ, ବାଣ ବସିବ। ଜଟଣୀ ଥାନା ଯଦି ଆମେ ଯିବା, ହରିରାଜପୁର, ସେଠି ତ ବିପୁଳ ପରିମାଣରେ ବାଣ ବର୍ତ୍ତମାନ ଫୁଟାଯାଏ ପଞ୍ଚଦୋଳକୁ, ଦଶ ଦୋଳକୁ। ତେଣୁ ଏସବୁ ନେଇକି ପୋଲିସ ଆଗକୁ କୌଣସି ପ୍ରକାର ଅଘଟଣ ନ ଘଟିବ, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। କେବଳ ଖୋର୍ଦ୍ଧା ଜିଲ୍ଲା ନୁହଁ, କମିଶନରେଟ ପୋଲିସର ଜଟଣୀ ଥାନା ଏରିଆରେ ମଧ୍ୟ ଏ ଚଢଉ ଚାଲିଛି, କିନ୍ତୁ ସେ ସମ୍ପର୍କରେ କିଛି ସୂଚନା ସେପଟୁ ମିଳିନାହିଁ। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ପୋଲିସ ପ୍ରଶାସନ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲର୍ଟ ରହିଛି, ବିଭିନ୍ନ ସ୍ଥାନରେ ଚଢଉ କରିଛି। ଯୋଉ ଯୋଉମାନେ ମଧ୍ୟ ବାଣ ତିଆରି କରୁଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ଖବର ଯାଇଛି। କୌଣସି ସ୍ଥାନରେ କିଛି ବି ବାଣ ଯଦି ଜବତ ମିଳେ, ତାହେଲେ ସେ ସ୍ଥାନ ଜବତ କରାଯିବ, ସିଲ୍ କରାଯିବ ଏବଂ ସେ ବ୍ୟକ୍ତିକି ଗିରଫ କରାଯିବ। ଏସବୁ ଭିତରେ ଯୋଉମାନେ ବାଣୁଆ କାରିଗର ଅଛନ୍ତି, ସେମାନେ ବର୍ତ୍ତମାନ ଏକରକମ ଭୟଭୀତ ଅବସ୍ଥାରେ। ତାଙ୍କର ବାଣ ଯାହା ବି ତିଆରି କରିଥିଲେ, ତାକୁ ସବୁ କୁଆଡେ ସବୁ ଫିମ୍ପିଡ଼ା କରିଛନ୍ତି। ପୋଲିସ ଯେତେ ଚଢଉ କଲେ ମଧ୍ୟ କିଛି କିଛି ବାଣ ପାଉଛି, କିଛି କିଛି ବାଣ ପାଉନାହିଁ। କିନ୍ତୁ ଗତକାଲି ଘଟଣା ପରେ ସମସ୍ତେ ଯେତିକି ଦୁଃଖରେ ଭାଙ୍ଗି ପଡିଛନ୍ତି, ସେତିକି ମଧ୍ୟ ଭୟଭୀତ ହେଉଛନ୍ତି। କୌଣସି ପ୍ରକାର ବାଣ ଆଗାମୀ ଯୋଉ ପଞ୍ଚଦୋଳ ମେଳଣ ପାଇଁ କେତେ ପରିମାଣରେ ବାଣ ଫୁଟିବ, ତାହା ବର୍ତ୍ତମାନ ଦେଖିବା କଥା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।